ଘରେ ଟେଷ୍ଟ ବେଶୀ। ଟିଙ୍ଗିରି, ତତେ ଟିଙ୍ଗିରି କେମିତି ଲାଗୁଛି?
ଭଲ।
ଭଲ। ଡେଲି ଗଲେ ଖାଇବୁ?
ହଁ।
ହଁ, ଡେଲି କରିବ ମାମୁଁ ଘରେ ଆଉ ନିଶ୍ଚିତ ଖାଇବୁ।
Hello friends, welcome to our YouTube channel Priya Didi YouTube channel କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ନୂଆ କରିବା। ଏଠି ଦେଖନ୍ତୁ ପ୍ରିୟା ଦିଦି କେମିତି ଖରାବେଳଟାରେ ଦୋକାନ ବନ୍ଦ କରିକି ଶୋଇଛି। ସ୍ୱପ୍ନ ଦେଖୁଛି ବୋଧେ ଶୋଇକି। ମୁଁ ତିନି ଥର ଡାକିଲିଣି, ସେ ଉଠୁନି ଏବେ ଯାଏ। ଚାଲନ୍ତୁ ତାକୁ ଉଠେଇବା। ଦେଖନ୍ତୁ ଖରାବେଳଟାରେ କେମିତି ଦୋକାନ ବନ୍ଦ କରିକି ଏଇଠି ପଡିଯାଇଛି। ପ୍ରିୟା ମ୍ୟାଡାମ, ପ୍ରିୟା ମ୍ୟାଡାମ, ଲୋ ଉଠ ଲୋ, ଦୋକାନ ବନ୍ଦ କରିକି କଣ ଶୋଇଛୁ ଖରାବେଳଟାର?
କଣ ଭିଡିଓ କରୁଛୁ ନା କଣ?
ପାର୍ଲର କିଏ କଷ୍ଟମର ନାହାନ୍ତି ବୋଲି ବୋଧେ ଶୋଇପଡୁଛୁ।
ହଁ।
କଣ ଗୋଟେ ଗଭୀରିଆ ସ୍ୱପ୍ନ ଦେଖୁଥିଲୁ ନା କଣ ଶୋଇକି ବୋଧେ ଲାଗୁଥିଲା ମତେ।
ନାଇଁ, ମୁଁ ତ ସ୍ୱପ୍ନ ଦେଖୁଛି, ଝିଅ ସାଙ୍ଗରେ ଯାଇଛି, ତୁ ବି ଯାଇଛୁ, ମୁଁ କୋଉଠି ଗୋଟେ ଚାଟ ଖାଉଛି ବସିକି।
ଓ, ଚାଟ ପାପୁଡି ଖାଉଛୁ ନା?
ହଁ, ଚାଟ ଖାଉଛି।
ତ ଖାଇତେ ଇଚ୍ଛା ହଉଛି? ସତରେ ଖାଇତେ ଇଚ୍ଛା ହଉଛି?
ହଁ, ଯେମିତି 2 ମିନିଟର କରିଦବୁ।
ତ 2 ମିନିଟ୍ ନହେଲେ 30 ମିନିଟ୍ ଲାଗିବ, ନହେଲେ 20 ମିନିଟ୍ ଲାଗିବ। ତୋ ପାଇଁ ଆଜି ଓଡିଶା ଫେମସ କି ଅଲ୍ ଇଣ୍ଡିଆ ଫେମସ ଚଟପଟା ମଟର ଆଳୁ ଚାଟ ବନେଇବି ହେଲା।
ଆଉ ଶୁଣୁ ଶୁଣୁ, ଗାଲୁଆ ମିଛ କଥା କହନା, ମତେ ଶୋଇବାକୁ ଦେ ରେ।
ବାବନ ଯା ନେଇକି ଆ, ବାବନ ନେଇକି ଆ, ଚାଟ ମସଲା ଟିକେ ନେଇକି ଆସିବୁ, ଧନିଆ ପତ୍ର ନେଇକି ଆସିବୁ, ଲେମ୍ବୁ ନେଇକି ଆସିବୁ, କାକୁଡି ବାଦାମ ଫାଦାମ ଭୁଜି ସବୁ ନେଇକି ଆସିବୁ। ହଁ, ଜଲ୍ଦି ନେଇକି ଆ। ଏଇ ଗଲା ବାବନୁ ଗୋଟେଲି ଗଲା, ସବୁ ନେଇକି ଆସିବ।
ତୁ ମୁଁ ଜାଣିଛି ତୁ ଭିଡିଓ କରୁନୁ, ଖାଲି ମିଛ କଥା କହୁ।
ମଟର ଘରେ ଅଛି।
ତୁ ଯାନି, ମୁଁ ଶୋଇମି।
ଏଇ ଦେଖ ଦେଖ, ସତରେ ଭିଡିଓ ହଉଛି ଦେଖ, ଦେଖିଲୁ?
ଭିଡିଓ କରୁଛୁ?
ଆପଣ ମାନେ ବି ଦେଖନ୍ତୁ, ମୁଁ ତାକୁ ଆଜି ଚଟପଟା ମଟର ଆଳୁ ଚାଟ ବନେଇକି ଖୋଇବି। ଆଉ କେମିତି କଣ ବନେଇବି ଆପଣ ମାନେ ବି ଦେଖିବେ, ସିଏ ଆପଣ ମାନେ ବି ବନେଇକି ଖାଇବେ କେବେ ଫାଙ୍କା ହେଲେ।
ହଁ, ତୁ ଯା, ମୁଁ ଶୋଇବି।
ଆଉ ସେ ବି ଆଜି ଖାଉଛି ଦେଖ। ଉଠୁ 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 ଉଠୁ,
ସତ ନା ମିଛ?
ସତରେ ବନେଇବି।
ଯା।
ଚାଟ ଖାଇବାର କାହାର ଇଚ୍ଛା ଅଛି ଜଲ୍ଦି ଜଲ୍ଦି ଦେଖନ୍ତୁ।
ଚାଲନ୍ତୁ।
ମୁଁ କିନ୍ତୁ ବଢିଆ ବନାଏ ଯେ ଜାଣିଛୁ। ଟିକେ ହାଏ କହିଦେ ଅଡିଏନ୍ସ,
ହଁ, ତୁ ଭଲ ବନଉ, ଆମ ଗାଁରେ ବହୁତ ଭଲ ବନଉ, ମୁଁ ଜାଣିଛି। ଆଉ ହାଏ ହାଏ, ସତରେ ଭିଡିଓ କରୁଛୁ?
ହାଏ କହିଦେ ଟିକେ। ନିଦ ଭଳିଆ ଖାଲି ହାତରେ ହଲୁଛୁ ବୋଧେ। ମୁହଁ ଦେଇପଡ, ମୁହଁ ଦେଇପଡ, ସତରେ ଭିଡିଓ ହଉଛି ଦେଖ। ଇଏ ଆମର ଟିଙ୍ଗିରି କଣ ଖାଉଥିଲା?
ଇଏ କଣ ଖାଉଛୁ ରେ?
ଟିଙ୍ଗିରି ଖାଉଛି ଦେଶୀ ଖଜୁରୀ କୋଳି।
ଏଟା କଣ ବେ?
ଖଜୁରୀ କୋଳିଟା ଆଣିଥିଲି ତୋ ପାଇଁ, ତୁ ତ ଶୋଇପଡିଥିଲୁ। ଦେଶୀ ଖଜୁରୀ କୋଳିଟା କଇଁଆ ମଞ୍ଜି ଭଳିଆ କଳା ଦେଖାଯାଉଛି।
ଆଉ କଇଁଆ ମଞ୍ଜି ଭଳିଆ ହେଇଛି। ବଢିଆ ଟେଷ୍ଟ।
ଆସନ୍ତୁ ଆପଣ ମାନେ ବି।
କାଇଁ କଣ କରୁଛୁ ଦେଖିଆ?
ଏଠି ରେଡି କରିବି, ତୁ ଠିଆ ହ, ତୁ ବସିଲେ ସିନା ରେଡି କରିବି, ଏକା ପୁଅ ହେଇଯିବି, ଖରା ବେଳଟାରେ ଝାଳ ବାହାରିବ।
ତୁ କରିବୁ, ମୁଁ
ଏଇଟା ହଉଛି ଆମର କିଚେନ। ଏବେ ମୁଁ ଏଇଠି ଚାଟ ବନେଇବି, ସିଏ ଏବେ ବସିକି ଏଇଠି ତୁ ଭିଡିଓଟା କର, ମୁଁ ଚାଟଟା ବନଉଛି, ରିଲ୍ସ ବି ଦିଟା କରିବୁ ତ।
ଆମେ ଖାଇମୁ, ସମସ୍ତେ ବି ଖାଆନ୍ତୁ।
ହଁ,
ଖରା ବେଳଟା ମତେ କିଏ ହଇରାଣ କରୁଛୁ?
ଆମେ ବି ଖାଇବୁ, ଆପଣ ମାନଙ୍କର ବି ଯେବେ ଇଚ୍ଛା ହବ ଏମିତି ବନେଇକି ଖାଇବେ। ଏଇ ଛୁଆଟି ଦେଖି ଦେଇଥାନ୍ତୁ, ନଖିତା ନା।
ହଁ, ହେଲା, ବନାନି ଦେଖିଆ, ମୁଁ ଖାଏ।
ଦ ମୁଁ ଏବେ ପ୍ରୋସେସିଂ ରେ ବନଉଛି ଦେଖ, ବେଶୀ ନୁହେଁ, 20ରୁ 30 ମିନିଟ୍ ଲାଗିବ। ମୁଁ ପକ୍କା ରେଡି କରି ବସିକି ଖାଇବୁ। ଟେଷ୍ଟ କଲେ ତାପରେ ମତେ କହିବୁ, 50 ଟଙ୍କା ଗିଫ୍ଟ ଆକାରରେ ଦବୁ ହେଲା।
ସତରେ ବନେଇଲା ନା ଖାଇନି ଆଜି?
ର ର ର, ଗରମ ଲାଗୁଛି, ଗୋଟେ ଝାଳଟା ପୋଛି ଦିଏ। ପ୍ରେସର ଗଲା, ଏବେ ଆଳୁ ନଉଛି ଦେଖ।
ମାନେ ତୋର ଏତେ ମାନେ ପରିଶ୍ରମ ଦେଖି ମତେ ଭାରି ଦୁଃଖ ଲାଗୁଛି।
ଏଇଠି ଦେଖା ଦେଖା ଦେଖା, ଦେଖ ଏଇଠି ବ୍ୟାକ୍ କ୍ୟାମେରା ଦେଖ।
ହଁ, ଇଏ କଣ?
ଆଳୁଟା ବଡ ଆଳୁଟା ଗୋଟା ସିଝିବନି ପହିଲେ ତ କାଟିକି ପ୍ରେସର ମାଇନି, ଏବେ ପାଣି ଦେଇକି ମୁଁ ସିଝଉଛି ତାକୁ।
ହୁଁ ହୁଁ ଓହୋ,
ଆଉ ମୁଁ କରିମି କଣ, ସେ ତ ବୋହିକି ସବୁ ବାଦାମ ଏମିତି ଖାଇସାରିଲେଣି।
ଆଉ ଛୋଟ ଛୁଆ ଗୁଡା, ଆଉ ତୁ ଚାଟ କଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିଲେ ତ ମୁଁ ତ ହୁଁ।
ଆଳୁ ମଟରଟାକୁ ଏବେ ସିଝେଇମି। ଆମର ତ ଏଇଟା ଡାଲି ବସେଇଥିଲି, ପ୍ରେସରଟା ମୁଁ ଧୋଇ ପାଇନି ଆଉ, ତ ମୁଁ ସେଇଭଳିଆ ବସେଇଦେବି, ସେଇଥିପାଇଁ କଲର ଫେଡ ଆମର ଡାଲି କଲରଟା ଦେଖା ହଉଛି।
ଓହୋ ହୋ,
ଏବେ ଇଏ ସବୁ ବୋହି ଖାଇସାରିଲେଣି, ଆଉ କଣ କରିବି, 10 ମିନିଟ୍ ଭିତରେ ରେଡି ହେଇଯିବ।
ଏ ସୂର୍ଯ୍ୟ କଣ ବୋଇ ବୋଇ ଖାଇ ଦଉଛନ୍ତି? ତୁ କାହିଁକି ମତେ ଉଠେଇଲୁ ରେ? କିଏ ହଇରାଣ କରୁଛୁ ସତର।
ଏଇଟା ମୁଁ ଉପରକୁ ରଖିଦିଏ, ଖାଇଦେବେ, ନହେଲେ ତଳେ ରଖିଲେ ସବୁ।
ଓହୋ, ସିଝଉଛୁ ନା?
ଚାଲ ଏବେ ହଁ, ସିଝି ସାରିଲା ପରେ ପୁଣି ଦେଖେଇବୁ। ରହ,
ହଉ ହଉ,
ଏବେ ଫାଇନାଲି ହେଇଗଲାଣି, 3ରୁ 4 ସିଟି ମାରି ସାରିଲାଣି। ଓ କି ସ୍ମେଲ ଦେଖନ୍ତୁ।
ମତେ ଦେଖା ନା, ଦେଖା ଦେଖା, ଏଇଟା ଦେଖା, ଏଇଟା ଦେଖା, କିଏ ରୋଷେଇ କରୁଛି।
ଧରେ ଗଡି ପଇଲା ଗୋଟା ପୁଣି।
ଏ ସିଏ ଏମିତି ଦେଖ, ବଢିଆ ବଢିଆ ବଢିଆ। କଣ କଲୁ ତୁ? ଏମିତି ଆଳୁ ସିଝାଇଛୁ, ପ୍ରେସର ଧାଇଁକି ପଡିଯାଉଛି ଗ୍ୟାସ ଉପରୁ।
ଯେତେବେଳେ ସ୍ତ୍ରୀ ଲୋକଙ୍କ କାମ ପୁରୁଷ ପିଲା କରିବେ ଏଇଭଳିଆ ହିଁ ହବ।
ତୁ ଟୋଟାଲ ଜାଣିନୁ, ସେଇଥିଲାଗି ହେଇଛି। ତୁ କଣ କରିବୁ ମୁଁ ଜାଣିନି, କିନ୍ତୁ ଗ୍ୟାସ ଟା ଧାଇଁକି ପଡି ଆସୁଛି ଗ୍ୟାସ ଉପରୁ ଧାଇଁକି ପ୍ରେସର।
ଇଏ ଅଲରେଡି ହେଇଗଲାଣି।
ଥାଉ ଥାଉ, କାଇଁ ଏମିତି କରୁଛୁ? ଦେ ବାହାର କର। ସେଇଟା କଣ? ସେଠି ଗୋଟେ କଣ ପାଣି ରଖିଛୁ?
ଏଇଟା ଖଟା ପାଣି ଦେଖନ୍ତୁ, ଏଇଟା ତେନ୍ତୁଲି କଇଁଆ କୁହନ୍ତି ଓଡିଶାରେ, ଏଇଟା ଫେମସ।
ଓହୋ, କିନ୍ତୁ କିଛି ଶୁଣୁ, କିଛି ତୁ କଣ କରୁଛୁ ଆଉ?
ଏଇଟା ହଉଛି ଚାଟ ଗୋଟେ ମେନ୍ ମସଲା। ୱେଟ୍ ୱେଟ୍, ପ୍ରେସର ବଢିଗଲା ହଉଛି। ଦେଖ, ଝିଅ ଛୁଆଙ୍କ କାମ ଯଦି ପୁଅ ଛୁଆ କରିବେ ତ ହବ ହିଁ ଭାଇ, ସେଇଆ ହବ ନା କଣ ଭାଇ ମାନେ କୁହନ୍ତୁ? ତୁ କାକୁଟା ନେଇ ଖାଇସାରିଲୁଣି ନା?
ନାଇଁ ନାଇଁ, ଆରେ ଆରେ, ମୋ ଝିଅକୁ ମାର ନା। କାକୁଡି ଦି ପ୍ରକାରର।
ଏଇଟା ବଡଟା ଛୋଟଟା।
ହୁଁ,
କି ଗରମ ଝାଳ ଦେଖୁଛୁ ନା?
କଣ
କି ଝାଳ ଦେଖୁଛୁ ନା?
କହ ଦିପଦ।
କଣ କହିମି, କହିଛି ତତେ କରିକି ଖୋଇମି ବୋଲି ଆଜି। ଝାଳ ନାଳ ଗୋଟା ପୁଣି ହେଇଗଲିଣି, ଦେଖିବା ଚାଲୁ କେତେବେଳେ ଯାଉଛି।
ହୁଁ। ସବୁ ତ ତମେ ସବୁ।
ଟେନସନ ନେ ନା, କିନ୍ତୁ ବନେଇକି ଖୋଇମି ମାତ୍ର।
ହଁ ନା? ଆହୋ, ଓହୋ, ତମେ ଯଦି ସବୁ କରିଦବ, ଝିଅ ଛୁଆ ସବୁ କୁଆଡେ ଯିବେ ବୋଧେ।
ଯେତେ କୋଉ ହୋଟେଲ ଦେଖିଛୁ ନା ଝିଅ ଛୁଆ ରାନ୍ଧିବାର? ଯୋଉ ପଦାରେ ଯୋଉ ବିକୁଛନ୍ତି ଚାଟ ପାମ୍ପୁଡି ଯେ ଯାହା ବିକୁଛନ୍ତି ସବୁ ପୁଅ ଛୁଆ ନା ଝିଅ ଛୁଆ କରୁଛନ୍ତି କହ?
ସବୁ ପୁଅ। ଖାଲି ଝିଅ ଛୁଆ ଖାଇବେ, ଖାଇତେ ଯିବେ, ଖାଇବେ ଭଲ ନା।
ସେ ଖାଲି ଖାଇତେ ଯିବେ। ହୁଁ
ତୁ ବନେଇକି ଦେ ଦେଖିବୁ ଭଲରେ, ମୁଁ ଖାଇବି, ତୁ ଟେନସନ ନେ ନା। ଖାଇସାରିଲା ପରେ କହିମି କେମିତି ହେଇଛି। ତାପରେ ହାଇ ସୂର୍ଯ୍ୟ, କଣ ହାଲ ତମର? ମୁହଁଟା କାଇଁ ଏମିତି, ଟିଙ୍ଗିରି କାଇଁ ଏମିତି ହଉଛି? ତାର ବହୁତ ଖୁସି ହେଇଯାଇଛି ବୋଧେ ଚାଟ ଖାଇବ ବୋଲି।
ହୁଁ
ହଁ, ଖାଲି ଡେଉଁଛି ପଡୁଛି। ମାଡ ଗୋଟେ ହେଲା। ଆଉ ଏଇଟା କଣ କାକୁଡି?
କାକୁଡିଟା ଟେଷ୍ଟ କର କେତେ।
ହଁ, ନିଜେ ଖାଇ କର। ହଁ, କଣ ଲାଗୁଛି?
ମାମୁଁ ଖାଇଦେଲ, ମତେ ଟିକେ ଦେଲନି।
ଚଳିବ ଦେ, ହେଲେ ଯୋଉ ରେଟ୍ ସବୁଟାରେ ଚଳେଇ ଦେ।
ଆଳୁଟା ଟିକେ ଛେଚି ଦଉଛି,
କଣ କରୁଛୁ?
ଆଳୁଟା ଟିକେ ଚକୁଟି ଦଉଛି, ହାତରେ ଟିକେ ଚକୁଟି ହବ ନା, ଛେଚି ଦଉଛି ଟିକେ।
ଓ, ହାତ ଲଗେଇ କରିବୁନୁ?
ନା, ପୁରା ହାଇଜେନିକ ର କରିଛି ବା। ତାକୁ ଟିକେ ଏମିତି ଛେଚି ଦେବି।
ଓହୋ, ମସ୍ତ। ହଁ, ତାପରେ?
ଛେଚି ଦେଲା ପରେ ୟା ଭିତରେ ମଟର ଆଡ ହବ। ଆମେ ଯୋଉ ସିଝେଇକି ଯୋଉ ମଟର ରଖିଥିଲେ ସେ ଆଳୁ ଭିତରେ ହେଇକି ସବୁ ପୁରା ରେଡି ହେଇକି ଅଛି।
ହଁ।
ଦେଖ, ଏପଟେ କାକୁଡି ଅଛି, ଧନିଆ ପତ୍ର ଅଛି, ଏଠି କଞ୍ଚା ଲଙ୍କା ଅଛି, ଏଠି ପିଆଜ ଅଛି, ଏଠି ଲେମ୍ବୁ ଅଛି, ଏଠି ମସଲା ବି ଟିକେ ଅଛି, ଅଦା ରସୁଣ ପେଷ୍ଟ।
ଓ, ସବୁ ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, କାକୁଡି।
ହୁଁ ହୁଁ
ଆରେ ବାପା, ଇଏ କଣ?
ସେଇଟା ଟିକେ ଅଦା ରସୁଣ ପେଷ୍ଟ। ଆମେ ଟିକେ
କଣ ଖାଇ ଦଉଛୁ?
ସିଝା ମଟରଟା ଦେଖ, ଆଳୁ ଯୋଉ ଛେଚିଥିଲେ ତା ଭିତରେ ମଟର ଆଡ କରିବା।
ଓ ହଁ,
ମଟର ଆଡ କରିଦେଲେ ବାସ୍ ଇଏ ରହିଲା। ଏବେ ଗ୍ୟାସ୍ ଅନ୍ କରିବା।
ଓକେ।
କଡ଼େଇ ବସେଇଲେ,
ତୁ କେମିତି କରୁଛୁ ମୁଁ ଦେଖିଲେ ନିହାତି, ତୁ କେତେବେଳେ ନଥିବୁ ମୁଁ ନିଶ୍ଚିତ କରିକି ଖାଇବି।
କଡ଼େଇ ବସେଇ ତେଲ ପକେଇଲେ।
ହଁ, ତାପରେ ଇଏ ସବୁ ତ ଆରାମସେ ସବୁ ତିଆରି କରିକି ଏଠି ରଖିଦେଇଛୁ ନା କଣ?
ହୁଁ ହୁଁ
ଏ ମଟର ଆଳୁଟା ମସ୍ତ ହେଇଛି ରେ।
ତେଲ ବେଶୀ ପଡିଗଲା ବୋଲି ମୁଁ ଟିକେ ଖୋଲି ଦଉଛି।
ଓକେ, ନିଶ୍ଚିତ। ଆଉ ଇଏ ଟିଙ୍ଗିରି ଏପଟରେ କଣ କରୁଛି?
ଚିଙ୍ଗିରି ଟଙ୍ଗ ଟଙ୍ଗ ସେଇଠି ହଉଛି।
ଦେଇକି ତାର ମନ ଇଚ୍ଛା କାକୁଡି ଫାକୁଡି ଖାଉଛି। ଟିଙ୍ଗିରି, ଆଜି ମାମୁଁ ଚାଟ କରୁଛି, କେମିତି ଲାଗିବ?
ଭଲ ଲାଗିବ।
ଖାଇଛୁ? ଦୋକାନରୁ ଖାଇଥିଲୁ, ଆଜି ମାମୁଁ ତିଆରି କରୁଛି, ଘରେ ଖାଇବୁ। ଗୋଟେ ପ୍ଲେଟ ଖାଉଥିଲୁ, ଗୋଟେ ଖାଇଥିଲୁ, ଆଉ ଗୋଟେ ପ୍ଲେଟରୁ ଦି ପ୍ଲେଟ ଆଜି ଖାଇବୁ ଆଉ।
ମୁଁ ତ ଘରେ ଗୋଟେ ଦିନ ଖାଇଥିଲି।
ହଁ
ଚାଟ ଖାଇଲେ ପଇସା ଦବାକୁ ପଡିବ
ହଁ।
ନା, ଫ୍ରି।
ହେଲା। ଦୋକାନ ଯୋଉଟା ପଇସା ଦେଇ ଖାଇବ, ଏଠି ଯୋଉଟା ପଇସା ଦବାକୁ ପଡିବ। ସେଠି ପଇସା ମୁଁ ଡାକିବି।
I ମାମୁଁ ଖାଉଛି, ଏଣେ କରୁଛି ଦେଖ।
ନା, ଫ୍ରି ଫ୍ରି। ମୁଁ ଯୋଉ କାକୁଡ଼ି କିଣିକି ଆଣିଥିଲି।
ତେଲଟା ଟିକେ ଗରମ ହେଇସାରିଲା ପରେ
ହଁ।
କଣ କରିବା ନା,
ହୁଁ, କହ।
ତେଲଟା ଯେତେବେଳେ ଆମର ଟିକେ ଗରମ ହେଇଯିବ, ତେଲଟା ଟିକେ ଗରମ ହେଇ ଆସିଲା ପରେ ତା ଭିତରେ ଆମେ ଅଳ୍ପ ଦିଟା ଜିରା ଛାଡ଼ିଦବା, ଗୋଟା ଜିରା,
ଆରେ ବା,
ତାହେଲେ ବହୁତ ଭଲ ରହିବ ଟେଷ୍ଟ।
ହଁ, ଜିରାଟା ପକେଇଲେ। ଓକେ, ତାପରେ?
ଜିରା ପରେ ହାଲକା ଫୁଟଣ ଦିଟା ପକେଇବା।
ହୁଁ,
ପକେଇ ସାରିଲା ପରେ ତାକୁ ଟିକେ ଜିରାଟା ହବାକୁ ଦବା।
ଛାଡ଼ିଦବା ଟିକେ ଗରମ ହବା ପାଇଁ।
ତାକୁ ଟିକେ ଗରମ ହବା ପାଇଁ ଛାଡ଼ିଦବା।
ହୁଁ।
ଏବେ ଦେଖନ୍ତୁ, ଜିରା ଫୁଟଣ ତା ଭିତରେ ହେଇଗଲାଣି। ଏବେ ତା ଭିତରେ ଆମେ ଟିକେ ପିଆଜ ଆଡ କରିଦବା। ଯୋଉ କଟା ପିଆଜ କରିଥିଲେ, ପିଆଜ କାଟିଦେଲେ, କିଛି ପିଆଜ ତା ଭିତରେ ଅଧା ପିଆଜ ଆଡ କରିଦବା।
ଆରେ ବା, ହଁ, ନିଶ୍ଚିତ।
ଅଧା ପିଆଜ ମୁଁ ଏପଟେ ରଖିଛି, ଦେଖନ୍ତୁ, ଏ ଚାଟରେ ପକେଇ ଖାଇବା ପାଇଁ।
ହଁ,
ଏପଟେ ମୁଁ ଅଧା ପିଆଜ ଆଡ କରିଦେଲି। ଆଉ ପିଆଜ ଟିକେ ବ୍ରାଉନ ହବା ପାଇଁ ତାକୁ ଛାଡ଼ିଦବା, ଟିକେ ବଏଲ କରିବା ବ୍ରାଉନ ହବା ପାଇଁ।
ମାନେ ପିଆଜଟା ହେଲା ଭଳିଆ ଆଉ
ହଁ, ଯେଭଳିଆ ଆମେ ତରକାରୀ କରୁ, ସେଭଳିଆ ପିଆଜଟାକୁ ଟିକେ ବଏଲ କରିବା ପାଇଁ ଦବା।
ତରକାରୀ ଫରକାରୀ କରୁଛନ୍ତି ସେମିତି ଆଉ ଟିକେ। ହଁ, ଟିକେ କଲର ହବା ପାଇଁ ତାକୁ ଦବା ଆଉ ଟିକେ ମଉଳିଯିବ ଯେମିତି ପିଆଜଟା ଆଉ।
ହଁ, ବାସ୍,
ବଢିଆ କରୁଛୁ ତୁ, ଦୋକାନଟା କର ଶୀଘ୍ର।
ଟେନସନ ନାଇଁ ନା। କହିଥିଲି 20-30 ମିନିଟ୍ ଭିତରେ ଖୋଇବି, ନହେଲେ 40 ମିନିଟ୍ ହବ, କିନ୍ତୁ ଖାଇବୁ ଆଜି।
ଓକେ, ନିଶ୍ଚିତ ନିଶ୍ଚିତ। ବଢିଆ ଦୁଶୁଛି କଲରଟା, ଏବେ କଲର ବି ପଳେଇ ଆସିଲାଣି, ଦେଖ ଦେଖ।
ପିଆଜ ଏବେ ଆମର ବ୍ରାଉନ କଲର ହେଇଗଲାଣି ଅଲରେଡି। ତ ତା ଭିତରେ ଆମେ ମସଲା ଯୋଉ ଆମେ ରଖିଥିଲେ, ଅଦା ରସୁଣ ପେଷ୍ଟ, ଆମେ ଶୁଖିଲା ଲଙ୍କା ପକେଇଥିଲୁ କାହିଁକିନା ଆମର ଟିକେ ରାଗ ପସନ୍ଦ।
ହୁଁ। ହଁ, କଞ୍ଚା ଲଙ୍କା ଏତେ ରାଗ ନାହିଁ ଏଇ ଟାଇମରେ, ଖରାଟା ନା।
ତାକୁ ତାକୁ ତା ଭିତରେ ଆଡ କରିକି ତାକୁ ଟିକେ ମିକ୍ସ କରିବା।
ନିହାତି ନିହାତି।
ତ ମିକ୍ସ କଲା ଭିତରେ ତ ଆମେ ଲୁଣ କିଛି ଦବା। ବିଟ ଲୁଣ ତ ପଛରେ ପକେଇବା, ବାସ୍ ଏବେ କିଛି ହାଲକା କିଛି ଲୁଣ ଦେଇ ଦେଇଥିବା ସ୍ୱାଦ ନୁହଁ, ବିଟ ଲୁଣ ପଡିବ ଏହା ସ୍ମେଲ ପାଇଁ।
ହୁଁ, ସ୍ୱାଦ ଅନୁସାରେ।
ଏବେ ଟିକେ ହାଲକା ଲୁଣ ପକେଇଥିବା।
ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦବା ଆଉ।
ହଁ, ଲୁଣ ଟିକେ ପକେଇଥିବା। ତାପରେ ପୁଣି ତାକୁ ଟିକେ କଷିଦବା। ତା ଲାଗିବାକୁ ଦବାନି କଢେଇକୁ, ଲାଗିଲେ ଖରାପ ହେଇଯିବ।
ପୁରା ତ ହେଇଗଲାଣି ଆଉ।
ଏବେ ବାକି ହଳଦୀ ଟିକେ ଦବା,
ବଢିଆ କଲର ଦିଶିବ ମାନେ।
ଲଙ୍କାଗୁଣ୍ଡ ଟିକେ ଦବା।
କଣ ଲଙ୍କାଗୁଣ୍ଡ ଟିକେ ଦେଲୁ?
ହଁ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ ଦେଇଦେଲେ ତ ତାକୁ ଟିକେ ଫ୍ରାଏ କରିବା।
କଣ ଦୁଶିରେ କଲର ଟା ମସ୍ତ କଲର ଲାଗୁଛି। ସେଇକି ତ ଚାଟ ତୁ ଶିଖିଛୁ ଆଉ, ମତେ ଲାଗୁଛି ତୁ ଶିଖିଛୁ ଆଉ। ତୋ ଝାଳ ନାଳ ଲୋ ବାବା।
ଟର୍କିସଟା କୁଆଡେ ଗଲା ଆମର? ଏଇ ଗୋଟା ପୁଣି ଝାଳ ହେଇଗଲେଣି ମୁଁ।
ତାପରେ
ତାପରେ ତାକୁ ଟିକେ ଫ୍ରାଏ କରିବା। ମସଲାଟା ଟିକେ ହେଲା ପାଇଁ ସ୍ମେଲ ଦରକାର, ସ୍ମେଲ ଆସୁଛି, ଗଜବ ସ୍ମେଲ ଆଇଲାଣି।
ଓହୋ ଓ
ଟିକେ କିଛି ସମୟ ଫୁଟିଲା ଟିକେ ତାକୁ ମସଲା ହେଇଗଲା।
ଆରେ ବାବା, ହେଇଗଲା।
ଏବେ ତା ଭିତରେ ଆମେ ଟମାଟୋ ଆଡ କରିବା। ଟମାଟୋ ଭାଇ ନା ସୁନା ରେଟ୍ ଯାହା, ଟମାଟୋ ରେଟ୍ ସେଇଆ।
120 ଟଙ୍କା।
ନାଇଁ, ଖାଉନାହାନ୍ତି କାହିଁ, ସମସ୍ତେ ଖାଉଛନ୍ତି ଟମାଟୋ, ସେମିତି କିଛି ନୁହଁ।
କିନ୍ତୁ କିଏ ଅଧ କିଲୋ କିଲୋ ଆଣିବା, ଆମେ ଦିଟା ଆଣିଛନ୍ତି ଆଉ।
ଏବେ ଟିକେ ଲିମିଟରେ ସବୁ ଖାଉଛନ୍ତି ଟମାଟୋଟା। ତ ଟମାଟୋ ପକେଇ ଦେଇକି ତାକୁ ଟିକେ ହାଲକା ଜାଳ କମେଇଦବା,
ଓହୋ ହଁ ହଁ ହଁ,
ମିକ୍ସ ହବା ପାଇଁ ଦବା ଟମାଟୋ।
ନିହାତି ନିହାତି।
ସେ ଟମାଟୋ ଜୁସ୍ ଆଡ କରିବା, ମାନେ ଟମାଟୋ ସସ୍। ଆଉ ଏଇଟା ହଉଛି ମେନ୍ ମସଲା ସବୁଠୁ କହିଦେଲେ ଆମର ତେନ୍ତୁଲି କଇଁଆ କୁହନ୍ତି ଏଇଟା।
ଓହୋ,
ଏଇଟା ନ ପକେଇଲେ, ହଁ, ଏଇଟା ନ ପକେଇଲେ ଟେଷ୍ଟ ନାହିଁ।
ତେନ୍ତୁଳି ପାଣି।
ଏଇଟା ହାଲକା ଟିକେ ତା ଭିତରେ ଆଡ କରିବା।
ହୁଁ, ଓହୋ, ତେନ୍ତୁଳି ଟିକେ ଦେଲୁ।
ହଁ, ତାକୁ ପୁଣି ଟିକେ ଫ୍ରାଏ କରିବା।
ଏ କି କଲର ରେ! ଠିକ, ମାନେ ଏମିତି ଚାଟ ଯିଏ ବିକ୍ରି କରୁଥିବ ଏମିତି କଲର ଆସିବନି।
ତ ଆମେ କଲର ତା ଭିତରେ ଆମେ କିଛି ଆଡ କରିନୁ, କିନ୍ତୁ ଆପଣ ଚାହିଁଲେ କଲର ଆଡ କରିପାରିବେ, କାହିଁକି ନା କଲରଟା ଦେହ ପାଇଁ ଭଲ ନୁହଁ, ତ ଆମେ ସେଥିପାଇଁ ଆଡ କରିନୁ। ଆପଣ ଚାହିଁଲେ କଲର ଆଡ କରିପାରିବେ।
ନିଶ୍ଚିତ ନିଶ୍ଚିତ।
ତାପରେ ମସଲା ଫାଇନାଲି ହେଇଗଲା। ତା ଭିତରେ ଆମର ଯୋଉ ଆଳୁ ମଟର ଥିଲା ତାକୁ ତା ଭିତରେ ପକେଇବା।
ଆରେ ବାବା, ଓ ଏଇଟା ଚାଟ ମସଲା ଆଉ କଣ। ଡେଲି କରିକି ଖାଇବା ଆଉ କାହିଁ କିଣିକି ଖାଇବା। ମସ୍ତ ଦୃଶ୍ୟ।
ଆଳୁ ମଟର ପକେଇ ସାରିଲା ପରେ ତା ଉପରେ ଟିକେ ଚାଟ ମସଲା ପକେଇବା। ଆଉ ଚାଟ ମସଲାଟା
ଓହୋ ଓହୋ, ଏ ଚାଟ ମସଲା
ଏଇଟା ଦେଖନ୍ତୁ, ଏଇଟା ହଉଛି ଚାଟ ମସଲା, ଏଭରେଷ୍ଟରେ ଆସୁଛି, ବହୁତ ଭଲ ରହୁଛି। ଏଇ ଚାଟ ମସଲାକୁ ତା ଭିତରେ ଟିକେ ଆଡ କରିବା।
ପୁରା ଚାଟ ପରି ଲାଗିବ ଆଉ।
ହଁ, ଏଇଟା ଚାଟର ଫ୍ଲେଭର ଦବ।
ଓହୋ, ନିହାତି ନିହାତି।
ତ ଏକୁ ଆମେ,
ଏ ମସ୍ତ ହେଲା ଆଉ। ମୁଁ ଦେଖିଛି ବହୁତ ବଡ ବଡ ତାୱାରେ ବସେଇକି ଏମିତି ସବୁ କରିକି ପାଣି ଟିକେ କରିକି ଦଉଥାନ୍ତି।
ଆମର ତାୱା ନାହିଁ ତ ଘରେ ଆମେ କଣ କରିବୁ?
ଆମର କଡେଇର କରିଦେଇଛୁ ଆଉ।
ଘରେ ଆମେ କଡେଇରେ।
ନଷ୍ଟ କଡେଇର କରିଛନ୍ତି, ଆମେ କଣ ସେମିତି କରିନାହାନ୍ତି। ଆମେ ବି ତାୱା ଭଳିଆ ୟାକୁ ୟୁଜ କରୁ ଗୋଟେ ପଟରୁ ଧରିକି।
ତ ଏକୁ ବେଶୀ କାଠୁଆ କରିବେନି କି ବେଶୀ ପାଣିଆ କରିବେନି,
ରହିବନି ସିଏ।
ତାକୁ ଟିକେ ମିଡିୟମ କରିବେ।
ଓକେ,
ତ ହାଲକା ପାଣି ଦେଇଦେବେ, ମିଡିୟମ କରିବେ।
ହେଲା ଆଉ, ହେଇଗଲା ନା ଆଉ କଣ ହବ?
ନା, ତା କିଛି ସମୟ ତ ହବା ପାଇଁ ଛାଡିବା ନା, ତ ମିକ୍ସ ହବା ପାଇଁ ଆଳୁ ମସଲା।
ଓହୋ, ଏ ପୁରା ହେଇଗଲା ଆଉ।
ବନ୍ଦ କର।
ଦେଖନ୍ତୁ ସମସ୍ତେ ଦେଖନ୍ତୁ, ଆଳୁ ମସଲା ଟା କଲା।
ଏଠି କିଛି ସମୟ ତାକୁ ଜାଳ ପାଇଁ ଛାଡ଼ିଦବା।
ପୁରା ଟେଷ୍ଟ ହେଇଥିବ ଗଜ, ପୁରା ସ୍ମେଲ ଲାଗୁଛି ଆଉ। ଏ ତ ଟିକେ ଟିକେ ଫୁଟିଲାଣି। ଆରେ ବାহ, କି ସୁନ୍ଦର କଲର ହେଇଛି ଆଉ ଖାଇଲେ କେତେ ଟେଷ୍ଟ ଲାଗିବ। ସତରେ ତୁ ମତେ ନିଦରୁ ଉଠେଇଥିଲୁ, କିନ୍ତୁ ପ୍ରକୃତରେ ଯାହା ହଉ ଚାଟ ଟା ଦେଖିକି ତ ମନ ପୁରିଗଲାଣି। ଆଉ ଖାଇବା କଣ, ଖାଇବା ତ ନିହାତି ଟେଷ୍ଟ ହବ।
ନିଶ୍ଚୟ ଖାଲି ହେଇସାରୁ, ହେଇସାରିଲା ପରେ କଣ ଟେଷ୍ଟ ଲାଗିବ ଖାଇକି କହିବୁ। ତ ନିଦରୁ ଉଠେଇଛି କରିଛି, କଣ ଲାଗିବ କହିବୁ।
ଆରେ ଆରେ ବାহ, ଦେଖୁ କେତେ ସୁନ୍ଦର ଲାଗୁଛି। ଶିଖିଛୁ ଆଉ। ପାଣି ଟିକେ ଦେଲୁ?
ପାଣି ଟିକେ ଦବା, ମାନେ ବେଶୀ ପାଣିଆ କି ବେଶୀ ବହଳିଆ ବି କରିବାନି, ଯୋଉଟା କି
ନର୍ମାଲ ଟିକେ ଦବା।
ନହେଲେ ଚାଟ ର ଫ୍ଲେଭର ପାଇବନି ତା ଭିତରେ।
ଓହୋ,
ତ ତାକୁ ଟିକେ ବଏଲ ହବା ପାଇଁ ଛାଡିବା।
ନିହାତି ନିହାତି। ହେଲା ନା ନାଇଁ?
ହଁ, ସରିଲା ସରିଲା, ଫାଇନାଲି ଦେଖ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ବି ନୁହଁ, ପୁରା ଏଇଭଳିଆ ବାଗରେ ରହିଲା।
ହଁ, ଆରେ ବାବା, ତାହେଲେ ଶୀଘ୍ର ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି।
ଇଏ ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ଫାଇନାଲି ସରିଲା। ଥରେ ତ ଗ୍ୟାସ ମୋ ଉପରେ ଖସିଥିଲା କହନ୍ତି ପ୍ରେସର। ଏବେ କଡେଇଟା ମୁଁ
ପ୍ରେସର ଖସି ଯାଇଥିଲା, ମାନେ ଯୋଉଟା ଜୀବନ ଯାଉ ଯାଉ ବଞ୍ଚିଗଲୁ।
ଜୀବନକୁ ବାଜି ନଗେଇକି ତତେ ବନେଇକି ଦଉଛି।
ଲୋ ବାବା, ତୁ ବାଜି ଲଗାନା।
ନିଦରୁ ଉଠେଇଛି ବୋଲି ଦେଖ କଷ୍ଟ କରିକି ବନେଇକି ଦଉଛି।
ନିହାତି ନିହାତି ନିହାତି।
ଏଟାକୁ ଆମେ କାଢିଦବା।
ନିହାତି କାଢିଦେଲୁ। ଚାଲ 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 ଚାଲ, ଆଗେ ମୁଁ ତ ଦେଇନି।
କାଢିଦେଲେ
ଏ ବଢିଆ ବଢିଆ କଲର ବି ହେଇଛି ଆଉ ଚାଟ ମସଲାର ଓହୋ,
ସ୍ମେଲଟା ବି ଦେଖ କୁଆଡେ ଆସୁଛି।
ଓ ସ୍ମେଲ ବି ବହୁତ ଭଲ।
ଆସ
ଚଲ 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 ଚଲ, ଫାଇନାଲି ବାହାରକୁ ପଳେଇ ଆସିଲୁ। ଆରେ ବାବା, ଏଠି କଣ ସବୁ ରେଡି କରିଦେଇଛୁ ନା କଣ ଦୋକାନ?
ଏଇଠିକି।
ପ୍ରକୃତରେ ତୁ ହିଁ ଦୋକାନ ଦେଲୁ।
ମୋର ଏଇଟା ହଉଛି ଅଜିତ ଭାଇର ଚାଟ ଦୋକାନ।
ଅଜିତ ଭାଇର
ଚାଟ ଦୋକାନ
ଘରୋଇ ଚାଟ ଦୋକାନ,
ତୁ କହ ଭଲସେ, ବଡ ପାଟ ଶୁଭିବ।
ଅଜିତର ଘରୋଇ ଚାଟ ଦୋକାନ ଏଇଟା। ଆଉ ନିହାତି ସେ ଘରେ ମାନେ ସମସ୍ତଙ୍କ ପାଇଁ ତିଆରି କରିଦେଇଛି ଅଲରେଡି।
ତୋର ଚାମଚ ଦେଇନି, ଏ ଚାମଚ ଦେଇନା।
ରେଡି ହେଇଗଲା।
ରେଡି ଆ
ଆରେ ବାବା, ଦେଖା ବୁଝେଇ ଦେନି ଆମକୁ କଣ କଣ କଲୁ।
ଦେଖ, ତତେ ମୁଁ 30 ମିନିଟ୍ କହିଥିଲି, ଫାଇନାଲି 35 ମିନିଟରୁ 40 ମିନିଟ୍ ଲାଗିଗଲା ମତେ ବନେଇବା ପାଇଁ।
ହୁଁ, ନିହାତି
ନିଦରୁ ଉଠେଇଥିଲି ତତେ, ଫାଇନାଲି ଖୋଇକି ଛାଡିବି ଆଜି। ଦେଖ, ଏଇଟା କଟା ହେଇକି ପିଆଜ କିଛି ଅଛି, କଞ୍ଚା ଲଙ୍କା ଅଛି, ଧଣିଆ ପତ୍ର ଅଛି, କାକୁଡି କଟା ହେଇକି ଅଛି।
ନିଶ୍ଚିତ। ହୁଁ ହୁଁ ହୁଁ, ଓକେ।
ଆଉ ଏଇଟା ଯୋଉ ହଁ ଲେମ୍ବୁ ଅଛି ଏଠି, ଲେମ୍ବୁ ବି ଫାଳ ହେଇକି ଅଛି।
ଲେମ୍ବୁ ଲେମ୍ବୁ।
ଏଇଟା ହଉଛି ଚାଟ ମସଲା, ଏଇଟା ହଉଛି ବିଟ ଲୁଣ।
ହୁଁ, ବିଟ ଲୁଣ, ବ୍ଲାକ୍ ସଲ୍ଟ।
ତ ଏଇଟା ଆମର ଯୋଉ ତେନ୍ତୁଲି କଇଁଆ କୁହନ୍ତି, ଏଇଟା ପକ, ଏଇଟା ନ ପକେଇଲେ ଟେଷ୍ଟ ନାହିଁ।
ହୁଁ, ଓକେ।
ବାକି ଇଏ ତ ରହିଲା ଆମର ଗ୍ରେଭିଟା ଏଇଠି ମଟର ଆଳୁ ମଟରଟା।
ପୁରା ଓହୋ,
ତ ଇଏ ପାମ୍ପଡ଼ ତା ଉପରେ ଦିଆହବ ଚୁନା କରିକି।
ପାମ୍ପଡ଼ କଣ କରିବୁ? ଓହୋ,
ଏଇଟା ଦେଖ ବାଦାମ ମଞ୍ଜିଟା, ଏଇଟା ସେଉଟା, ଆଉ ବାକି ଏଇଟା ମିକ୍ସଚରଟା।
ହୁଁ ହୁଁ,
ତ ଏବେ ମୁଁ ବନଉଛି, କେମିତି କଣ ପ୍ରୋସେସ ଦେଖିବୁ।
ଓ ଆରେ ଆରେ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତ
ହଁ, ସମସ୍ତଙ୍କ ପାଇଁ ବନେଇଦେ।
ଏବେ ତା ଉପରେ ଟିକେ ଚାଟ ମସଲା ଦବା।
ଓହୋ, ଟେଷ୍ଟ ଚିଙ୍ଗିରି କେମିତି ଲାଗୁଛି?
ଚାଟ ମସଲା ଟିକେ ଦେଲେ,
ମାମୁଁ, ମୋର ବାଦାମ ପକେଇବନି?
ବଢିଆ।
ବିଟ
ତତେ ବଢିଆ ଲାଗୁଛି
ମାମା ଖାଇବା ବହୁତ ବଢିଆ।
ଚାଟ ମସଲା ପରେ ବିଟ ଲୁଣ ଟିକେ।
ସତର?
ବାଦାମ ପକେଇବନି?
ତା ପଚାରୁନ ସେପଟେ।
ଆରେ ବାବା, ଟିଙ୍ଗିରି କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛୁ।
ହଁ।
ହୁଁ ହୁଁ ହୁଁ
କେମିତି ମାନେ ବାହାରେ ଯୋଉ ଚାଟ ଖାଉ ତାଠୁ ବଢିଆ ଲାଗୁଛି ନା ବାହାରେ ଚାଟଟା ଭଲ ଲାଗେ?
ଘର।
ଘର ଚାଟଟା?
ହୁଁ।
ଓହୋ, ଖା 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 ଖା, ଟେଷ୍ଟ ଟା କହ କେମିତି ହେଇଛି।
ମାମୁ, ଟିକେ ତମେ ବି ନେଇଯାଅ। ଭଲ ପିଲା।
ଲୋ ବାବା, କି ସ୍ନେହ! ଯା ହଉ। କଣ ହେଲା ତ ଉପରେ ପକେଇଦେଲା ନା କଣ?
ଗୋଟା ପୁଣି ମତେ କରିଦେଲା କଣ ଦେଖନ୍ତୁ।
ଜାଣିଲୁ? ହଁ, ଦେଖାଅ।
ଏଇଟା ପଇଲା ପରେ ଟମାଟୋ ନା ସରି, ତା ଉପରେ ପିଆଜ ପକେଇଲି, ଚାଟ ମସଲା ଟିକେ ପକେଇଲି, ହାଲକା ଟିକେ ବିଟ ଲୁଣ ପକେଇଲି, ତାପରେ କାକୁଡି ଦେଲି, କଞ୍ଚା ଲଙ୍କା ଦେଲି।
ହୁଁ ହୁଁ ହୁଁ
ତ ସେ ବାଦାମ ଖାଇବନି, ତା ପାଇଁ ବାଦାମ ମଞ୍ଜି ନାହିଁ।
ହୁଁ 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 ହୁଁ।
ସେଉ ଦିଟା ପକେଇଲି। ତାପରେ ଏବେ ମିକ୍ସଚର ଦିଟା ପଡିବ।
ଆଉ ତୁ ଦେ, ସମସ୍ତେ ବନେଇଦେ, ତୁ ମତେ ବନେଇକି ଦବୁ ନା ନାଇଁ?
ହଁ, ଦଉଛି। ମିକ୍ସଚର ଦିଟା ପଇଲା, ତ ତାପରେ ପାମ୍ପଡ଼ ପଡିବ।
ହୁଁ, ଓହୋ, ସେତିକି ଥାଉ, ସେତିକି ଥାଉ, ସେ ବେଶୀ ଖାଇବନି।
ପାମ୍ପଡ଼ ପଇଲା, ତ ତାପରେ ସିଏ ଖଟା ଖାଏନି ବୋଲି ତାକୁ ଲେମ୍ବୁ ଦେଇନଥିଲି।
ହୁଁ, ଓହୋ, ଓରେ ବାବା,
ୟାର ଲେମ୍ବୁ ଟିକେ ହାଲକା ମରା ହବ। ଆଉ ବାକି ତେନ୍ତୁଲି ଟିକେ, ଏଇଟା ତେନ୍ତୁଲି ଆମର କଇଁଆ ଓଡିଶାରେ କିଏ କିଏ କୁହନ୍ତି। ତାକୁ ଟିକେ ପକେଇଦେଲା ପରେ
ହେଲା। ଆଉ ତୋ ପ୍ଲେଟ ସମସ୍ତେ 20 ଟଙ୍କା ବିକୁଛନ୍ତି, କିନ୍ତୁ ତୋ ପ୍ଲେଟ ନିହାତି 30-40 ଟଙ୍କା ହବା ଦରକାର।
ଏବେ ରେଡି। ଏ ପ୍ଲେଟ 30-35 ଟଙ୍କା କମ ହେଲେ ପୋଷେଇବନି।
ବାବନ, କେମିତି ଲାଗୁଛି?
ବଢିଆ।
ଖାଇ ନଉ ବଢିଆ ନା, ଟିକେ ଖାଇକି ଦେଖେ
ପାଟି ବାହାରୁନି।
କେମିତି ଲାଗୁଛି। ହଁ, ଆଉ ବାହାରେ ଯେମିତି ଖାଉ ସେମିତି ନା ଏଇଠି ଘରେ ମାନେ ବହୁତ ଟେଷ୍ଟ?
ବଢିଆ। ଘରେ।
ଘରେ ଟେଷ୍ଟ ବେଶୀ। ଟିଙ୍ଗିରି, ତତେ ଟିଙ୍ଗିରି କେମିତି ଲାଗୁଛି?
ଭଲ।
ଭଲ। ଡେଲି ଗଲେ ଖାଇବୁ?
ହଁ।
ହଁ, ଡେଲି କରିବ ମାମୁଁ ଘରେ ଆଉ ନିଶ୍ଚିତ ଖାଇବୁ ଆଉ।
ଏବେ ଚାଟ ମସଲା ପଇଲା, ଏଇଟା ତୋ ପାଇଁ।
ହଁ, ଓହୋ,
ବିଟ ଲୁଣ ଟିକେ ହାଲକା ପଇଲା, ପିଆଜ ଟିକେ ପଇଲା।
ବେଶୀ ଟିକେ ଖଟା ଫଟା ଦବୁ, ମୁଁ ଟିକେ ବେଶୀ ଖଟା ଭଲ ପାଏ।
ହଁ, ମୁଁ ଜାଣିଛି। ଧଣିଆ ପତ୍ର
ଉଠେଇଥିଲୁ, ଭଲସେ ବନେଇକି ଦେ, ନହେଲେ ଏମିତି ଶୋଦଣା ଶୋଧିମି ଆଉ ଦେଖିବୁ ଆଉ।
ଦେ ତୋ ପାଇଁ। ପାକୁଆ ତୋ ପାଇଁ ପୁରା ଏଇଟା ସ୍ପେଶାଲ।
ସ୍ପେଶାଲ।
ନିଦରୁ ଉଠେଇଛି ମାନେ ପୁରା ସ୍ପେଶାଲ।
ହୁଁ,
ଦେ, ଖାଇକି ଟେଷ୍ଟ କର, ତାପରେ ମତେ କହିବୁ। ଆମ ପାଖରେ ଆର ପାମ୍ପଡ଼ ନଥିଲା, ଯୋଉଥିପାଇଁ କି ଆମେ ଏଇଟା ବ୍ରହ୍ମପୁରରେ ତ ଆମେ ଅଛୁ ଏବେ ଗଞ୍ଜାମରେ, ତ ବ୍ରହ୍ମପୁର ଷ୍ଟାଇଲରେ ଏଇଟା ହଉଛି ରାଶି ପାମ୍ପଡ଼ ଆମେ ୟୁଜ କରୁଛୁ। ତ ଇଏ ହେଇଗଲା ରେଡି ଆମର ମଟର ଆଳୁ ଚଟପଟା ଚାଟ।
ଚାଲ। ଓହୋ,
ତ ନେ ପଇସା ଧରିକା,
ପଇସା।
ଏଇଟା ଗରମ ଅଛି ତ ନେ ଡବଲ ପ୍ଲେଟର ନେ।
ହଁ,
Thank you.
ବଡ ପାଟର ଶୁଭିଲାନି।
Thank you.
ପଇସା କେବେ ଦବୁ?
କାଲି।
କାଲି ଦବ ତତେ।
ବାକି ରହିଲା। ହଁ, ମୁଁ ଦେଖାଲି।
ଫଟୋ ମାରିବୁ।
ଭିଡିଓ ଚାଲୁ କରୁଛୁ ନା? କହ କେମିତି ଲାଗୁଛି ଖାଇକି ଟେଷ୍ଟଟା କହ।
ଅଜିତ ଚାଟ ଦୋକାନ ବହୁତ ଟେଷ୍ଟ ହେଇଛି। ବ୍ରହ୍ମପୁରରେ ମୁଁ ଯାହା କୋଉଠି ଖାଇବି ନା, ତୁ ଦୁଆର ମୁହଁରେ ଚାଟ ଦୋକାନ ଦେଇଦେ, କାହିଁକି ନା ମୁଁ ନିହାତି କୋଟିପତି ହବାର ଚାନ୍ସ ଅଛି।
ଟେନସନ ନେ ନା, ପାଖକୁ ଆସି ଫଟୋ ଦିଟା ଉଠା ଆମର ସାଙ୍ଗର।
ଫଟୋ ଉଠା।